ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ ଦେଖିବା। ଭାରତର ଚିପ୍ ବିପ୍ଳବର ନେତୃତ୍ୱ ନେବ ଓଡ଼ିଶା। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ପ୍ଲାଣ୍ଟ। କ୍ୟାବିନେଟ୍ ବୈଠକରେ କେନ୍ଦ୍ରର ମଞ୍ଜୁରୀ। ଦେଶରେ ମୋଟ 4 ପ୍ରକଳ୍ପ ପାଇଁ ବ୍ୟୟବରାଦ। ରାଜ୍ୟର ଶୁଭାରମ୍ଭ ହେଲା ଓଡ଼ିଶା ସାମୁଦ୍ରିକ ପ୍ରଯୁକ୍ତି ବିଦ୍ୟା ଗବେଷଣା ଓ ନବସୃଜନ କରିଡର। ସାମୁଦ୍ରିକ ଜୈବ ପ୍ରଯୁକ୍ତି ବିଦ୍ୟାରେ ହେବ ନୂଆ ଗବେଷଣା। ନୀଳ ଅର୍ଥନୀତିରେ ଆଗକୁ ବଢ଼ିବ ରାଜ୍ୟ। ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା ନୂଆ ଆୟକର ବିଲ୍। ତ୍ରୁଟି ସଂଶୋଧନ ସହିତ ନୂଆ ବିଲ୍ରେ ରହିଛି ଖାସ୍ ବ୍ୟବସ୍ଥା। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଆଉ ଲାଗିବନି ଜରିମାନା। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ବିବାଦରେ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। କହିଲେ, ଗାଡ଼ି ଉପରେ ପଡ଼ିବନି କୌଣସି ପ୍ରଭାବ। ପ୍ରଦୂଷଣ କମ୍ ହେବା ସହ କମିବ ତୈଳ ଆମଦାନୀ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତର ଚିପ୍ ବିପ୍ଳବର ନେତୃତ୍ୱ ନେବ ଓଡ଼ିଶା। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ପ୍ରକଳ୍ପ। ଓଡ଼ିଶା ପାଲଟିବ ଦେଶର semiconductor hub. India semiconductor mission ଅଧୀନରେ ରାଜ୍ୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସେମି କଣ୍ଡକ୍ଟର ପ୍ରକଳ୍ପକୁ ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। କ୍ୟାବିନେଟ୍ରେ ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବରେ ମଧ୍ୟ ଦୁଇଟି ନୂଆ ସେମି କଣ୍ଡକ୍ଟର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେମି କଣ୍ଡକ୍ଟର ଶିଳ୍ପରେ ଓଡ଼ିଶା ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାସଲ କରିଛି। ଓଡ଼ିଶାରେ ଦୁଇଟି ସେମି କଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ ପାଇଁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଓଡ଼ିଶାରେ ଦୁଇଟି ପ୍ରକଳ୍ପ ସମେତ ମୋଟ ଚାରିଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ଚାରି ପ୍ରକଳ୍ପରେ 4600 କୋଟି ଟଙ୍କା ନିବେଶ ହେବ ଏବଂ 2034 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଶା ଭାଗ୍ୟକୁ ମିଳିଛି ଏକ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ଏବଂ ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍। ଭୁବନେଶ୍ୱରରେ ଏକ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟକୁ ଅନୁମୋଦନ ମିଳିଛି, ଯାହା ମାଧ୍ୟମରେ 2066 କୋଟି ଟଙ୍କାର ନିବେଶ ଆସିବ। ଏହି ପ୍ଲାଣ୍ଟକୁ Silicon Carbide Semiconductor Private Limited ସ୍ଥାପନ କରିବ। ଭୁବନେଶ୍ୱର ସ୍ଥିତ ଇନଫୋ ଭ୍ୟାଲିଠାରେ ସିଲିକନ୍ କାର୍ବାଇଡ୍ ଭିତ୍ତିକ କମ୍ପାଉଣ୍ଡ ସେମିକଣ୍ଡକ୍ଟର ପାଇଁ ଏହି ସମନ୍ୱିତ ୟୁନିଟ୍ ସ୍ଥାପନ କରାଯିବ। ଦେଶରେ ଏହା ହେବ ପ୍ରଥମ commercial compound semiconductor fabrication plant. ଏହି ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା ରହିବ 9.6 କୋଟି ଚିପ୍। ଏଠାରୁ ଉତ୍ପାଦିତ ହେବାକୁ ଥିବା ପ୍ରଡକ୍ଟଗୁଡ଼ିକ ମିସାଇଲ୍, ପ୍ରତିରକ୍ଷା ଉପକରଣ, ଇ-ଯାନ, ରେଳ, fast charger, data centre rack, consumer appliance ଏବଂ ସୋଲାର ପାୱାର ଇନଭର୍ଟର ଆଦି ଶିଳ୍ପରେ ବ୍ୟବହାର ହେବ। ଏହି କ୍ରମରେ ଆଇଆଇଟି ଭୁବନେଶ୍ୱରରେ 45 କୋଟି ଟଙ୍କା ନିବେଶରେ ଏକ ଗବେଷଣା ୟୁନିଟ୍ କରାଯାଇଛି। ରାଜ୍ୟରେ ହେବାକୁ ଥିବା ଦ୍ୱିତୀୟ ପ୍ରକଳ୍ପ ହେଉଛି 3D glass semiconductor unit. ଇନଫୋଭ୍ୟାଲିରେ ହେବାକୁ ଥିବା ଏହି ପ୍ଲାଣ୍ଟ ମାଧ୍ୟମରେ 1943 କୋଟି ଟଙ୍କାର ନିବେଶ ଆସିବ। ଏଥିରେ 3D glass solution ସମନ୍ୱିତ ଅତ୍ୟାଧୁନିକ ପ୍ୟାକେଜିଂ ଏବଂ ଏମ୍ବେଡେଡ୍ ଗ୍ଲାସ୍ ସବଷ୍ଟ୍ରେଟ୍ ୟୁନିଟ୍ ସ୍ଥାପନ କରାଯିବ। ଏହି ୟୁନିଟ୍ରେ ଅନେକ ବଡ଼ ବଡ଼ କମ୍ପାନୀଗୁଡ଼ିକର ନିବେଶ ଆସିବ। ଏହି 3D glass aerospace, radar, wireless technology ଏବଂ ହାଇ ପାୱାର କମ୍ପ୍ୟୁଟିଂ ରାକ୍ ସବୁଥିରେ ବ୍ୟବହାର ହୋଇଥାଏ। ଏହି ୟୁନିଟ୍ର ବାର୍ଷିକ କ୍ଷମତା 69,600 ଗ୍ଲାସ୍ ପ୍ୟାନେଲ୍ ସବଷ୍ଟ୍ରେଟ୍, 5 କୋଟି ଆସେମ୍ବଲ୍ଡ ୟୁନିଟ୍ ଏବଂ 13,200 କୋଟି 3D HI module ରହିବ। ଓଡ଼ିଶାରେ 574 କିଲୋମିଟର ସୁଦୀର୍ଘ ସାମୁଦ୍ରିକ ବେଳାଭୂମି ରହିଛି, ଯାହା ରାଜ୍ୟର ନୀଳ ଅର୍ଥନୀତି ପାଇଁ ଏକ ବଡ଼ ଉତ୍ସ। ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ସମ୍ଭାବନା ବି ରହିଛି। ଆଉ ଏହି ସମ୍ଭାବନାକୁ ସତ କରିବାକୁ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଶୁଭାରମ୍ଭ ହୋଇଛି ଓଡ଼ିଶା ସାମୁଦ୍ରିକ ପ୍ରଯୁକ୍ତିବିଦ୍ୟା ଗବେଷଣା ଓ ନବସୃଜନ କରିଡର ବା ଓମ୍ରିଜ୍। ଆଧୁନିକ ଜ୍ଞାନକୌଶଳ ଆଧାରିତ ନୀଳ ଅର୍ଥନୀତିରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶାରେ ଶୁଭାରମ୍ଭ ହୋଇଛି ଓଡ଼ିଶା ସାମୁଦ୍ରିକ ପ୍ରଯୁକ୍ତିବିଦ୍ୟା ଗବେଷଣା ଓ ନବସୃଜନ କରିଡର ବା ଓମ୍ରିଜ୍। ମଙ୍ଗଳବାର ଏହି କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗର ଏହି କରିଡର ରାଜ୍ୟରେ ସାମୁଦ୍ରିକ ଜୈବ ପ୍ରଯୁକ୍ତି ବିଦ୍ୟାର ନୂଆ ଗବେଷଣା ଏବଂ ନବସୃଜନକୁ ଉତ୍ସାହିତ କରିବ। ଏହାଦ୍ୱାରା ଆଧୁନିକ ଜ୍ଞାନକୌଶଳ ଆଧାରିତ ନୀଳ ଅର୍ଥନୀତିରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କରିଡର ରାଜ୍ୟରେ ପରିବେଶ ସୁରକ୍ଷା, ବିଜ୍ଞାନଭିତ୍ତିକ ପର୍ଯ୍ୟଟନ, ନିବେଶ ଏବଂ ନିଯୁକ୍ତି ସହ ଉପକୂଳ ଅଞ୍ଚଳରେ ସ୍ଥାନୀୟ ଜନସଂଖ୍ୟାକୁ ଜୀବିକା ସହାୟତା କ୍ଷେତ୍ରରେ ମଧ୍ୟ ବଡ଼ ଯୋଗଦାନ ଦେବ। ଲୋକସେବା ଭବନରେ ରାଜ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ, ଜାତୀୟ ସାମୁଦ୍ରିକ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ, କେନ୍ଦ୍ରର ଭୂବିଜ୍ଞାନ ମନ୍ତ୍ରାଳୟ ମଧ୍ୟରେ ଗବେଷଣା ଏବଂ ବିକାଶ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଛଡ଼ା ରାଜ୍ୟର 6ଟି ଅନୁଷ୍ଠାନ ମଧ୍ୟ ଗବେଷଣା ଏବଂ ବିକାଶ ସହାୟତା ପ୍ରଦାନ କରିବା ଦିଗରେ ଓଡ଼ିଶା ସରକାରଙ୍କ ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏହି କରିଡର ଦ୍ୱାରା ଯୁବପିଢ଼ି ବିଶ୍ୱସ୍ତରୀୟ ସାମୁଦ୍ରିକ ବାୟୋଟେକ୍ ଆଧାରିତ ଷ୍ଟାର୍ଟଅପ୍ ଖୋଲିବାକୁ ଆଗକୁ ଆସିବେ। Odisha Marine Biotechnology Research and Innovation Corridor ଜୈବ ପ୍ରଯୁକ୍ତି କ୍ଷେତ୍ରରେ ବିପୁଳ ସମ୍ଭାବନା।
ସମ୍ଭାବନାର ବାଟ ଖୋଲିବ, ବ୍ୟାପକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଥିବା 534 କିମି ସାମୁଦ୍ରିକ ଉପକୂଳରେ ଗବେଷଣା ଓ ନବସୃଜନ ଜାରି ରଖିବାକୁ ରାଜ୍ୟର ଛଅଟି ପ୍ରମୁଖ ଅନୁଷ୍ଠାନ ସହଯୋଗ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଆଇଆଇଟି ଭୁବନେଶ୍ୱର ସାଟେଲାଇଟ୍ ପ୍ରତିଛବି, ରିମୋଟ୍ ସେନ୍ସିଂ, ଡ୍ରୋନ୍ ସର୍ଭେ ବ୍ୟବହାର କରି ଓଡ଼ିଶାର ଉପକୂଳ ସାମୁଦ୍ରିକ ଜୈବ ସମ୍ବଳର ମ୍ୟାପିଂ କରିବ। ଏନ୍ଆଇଟି ରାଉରକେଲା ସାମୁଦ୍ରିକ ଅଣୁଜୀବ ଚାଷ, ଆଇଜର ବ୍ରହ୍ମପୁର ରସାୟନିକ ଇଞ୍ଜିନିୟରିଂ ମାଧ୍ୟମରେ ଉଚ୍ଚ ମୂଲ୍ୟବାନ ସାମୁଦ୍ରିକ ଉତ୍ପାଦଗୁଡ଼ିକର ଉନ୍ନତି ପାଇଁ କାମ କରିବ। ସେହିଭଳି ଆଇଏଲ୍ଏସ୍ ଭୁବନେଶ୍ୱର ଓଡ଼ିଶା ସାମୁଦ୍ରିକ ବାୟୋ ରିସୋର୍ସ ଆଟଲାସ୍ ପ୍ରକାଶ କରିବା ସହ ନୀଳ ପ୍ରଯୁକ୍ତିବିଦ୍ୟାରେ ନବସୃଜନ, ଷ୍ଟାର୍ଟଅପ୍ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ଶୈବାଳ, ମାଛ ଏବଂ ଅନ୍ୟାନ୍ୟ ସାମୁଦ୍ରିକ ପ୍ରାଣୀଙ୍କ ମ୍ୟାପିଂ ସହ ଚରିତ୍ର ଚିତ୍ରଣ କ୍ଷେତ୍ରରେ କାମ କରିବ। ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ଗବେଷଣାରେ ସହଯୋଗ କରିବ ବୋଲି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଲୋକସଭା ପରେ ମଙ୍ଗଳବାର ରାଜ୍ୟସଭାରେ ପାସ୍ ହୋଇଛି ନୂଆ ଆୟକର ବିଲ୍। ଏହି ନୂଆ ବିଲ୍ 1961ର ଆଇନର ସ୍ଥାନ ନେବ। ଏଥିରେ କିଛି ତ୍ରୁଟି ସଂଶୋଧନ କରାଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଲ୍ରେ ଟ୍ୟାକ୍ସ ବୋଝ ନଥିବା ଲୋକଙ୍କ ପାଇଁ ନୂଆ ବ୍ୟବସ୍ଥା ହୋଇଛି। ସେହିପରି ବିଳମ୍ବିତ ଟିଡିଏସ୍ ଫାଇଲିଂରେ ମଧ୍ୟ କୌଣସି ଜୋରିମାନା ଲାଗିବ ନାହିଁ। ଏଥିରେ ଆଉ କ'ଣ ସବୁ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। ଲୋକସଭା ପରେ ମଙ୍ଗଳବାର ରାଜ୍ୟସଭାରେ ପାସ୍ ହୋଇଛି ନୂଆ ଆୟକର ବିଲ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଲ୍ର ସଂଶୋଧିତ ସଂସ୍କରଣକୁ ଆଗତ କରିଥିଲେ। ନୂଆ ବିଲ୍ରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅଧିକାଂଶ ସୁପାରିଶକୁ ସାମିଲ କରାଯାଇଛି। ପୁରୁଣା ବିଲ୍ରେ ଦ୍ୱନ୍ଦ୍ୱ ରହିଥିଲା, ତେଣୁ ଏକ କମିଟି ଗଠନ କରାଯାଇ ଏହାର ସମୀକ୍ଷା କରାଯାଇଥିଲା। ଶେଷରେ ପୁରୁଣା ବିଲ୍କୁ ପ୍ରତ୍ୟାହାର କରାଯାଇ ନୂଆ ବିଲ୍ ଅଣାଯାଇଛି। ଏବେ ନୂଆ ବିଲ୍ 1961 ଆଇନର ସ୍ଥାନ ନେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସିଲେକ୍ଟ କମିଟି ତରଫରୁ କିଛି ସୁପାରିଶ କରାଯାଇଥିଲା, କିଛି ତ୍ରୁଟିକୁ ବି ଚିହ୍ନଟ କରାଯାଇଥିଲା। ତାହାକୁ ଠିକ୍ କରି ବିଲ୍ରେ ଥିବା ବ୍ୟବସ୍ଥାଗୁଡ଼ିକୁ ଅଧିକ ସ୍ପଷ୍ଟ କରାଯାଇଛି ବୋଲି ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କମିଟି ଅନୁସାରେ ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବା ଉଚିତ। ଆଇଟିଆର୍ ଦାଖଲ ବିଳମ୍ବ ହେବା କ୍ଷେତ୍ରରେ ଟିକସଦାତାଙ୍କୁ ରିଫଣ୍ଡ କ୍ଲେମ୍ କରିବାରେ ଅନୁମତି ବି ମିଳିବା ଦରକାର। ନୂଆ ଆୟକର ବିଲ୍ ଅଧୀନରେ ଭାଷାକୁ ଅଧିକ ସହଜ ଏବଂ ସ୍ପଷ୍ଟ କରାଯାଇଛି। ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟର ଭଳି ବିକଳ୍ପକୁ ସମାପ୍ତ କରି ଟିକସ ବର୍ଷ କନସେପ୍ଟ ଅଣାଯାଇଛି। ନୂଆ ବିଲ୍ରେ ସିବିଡିଟିକୁ ପୂର୍ବ ଅପେକ୍ଷା ଅଧିକ କ୍ଷମତା ଦିଆଯାଇଛି। ଏହାଦ୍ୱାରା ଡିଜିଟାଇଜେସନକୁ ଅଧିକ ପ୍ରୋତ୍ସାହନ ମିଳିବ। ନୂଆ ବିଲ୍କୁ ଧାରା 537 ଏବଂ 16 ସିଡ୍ୟୁଲରେ ବ୍ୟବସ୍ଥିତ କରାଯିବ। ଏହାଦ୍ୱାରା ପରିବର୍ତ୍ତନଗୁଡ଼ିକୁ ବୁଝିବା ଏବଂ ପଢ଼ିବା ସହଜ ହେବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ କୌଣସି ଜରିମାନା ଲାଗିବ ନାହିଁ। ଯେଉଁ କରଦାତାଙ୍କ ଉପରେ କୌଣସି ଟିକସ ବୋଝ ନାହିଁ, ଅର୍ଥାତ୍ ଯେଉଁମାନେ ଆୟକର ପଇଠ କରୁନାହାନ୍ତି, ସେମାନେ ଆଗୁଆ ନିଲ୍ ସାର୍ଟିଫିକେଟ୍ ପାଇଁ କ୍ଲେମ୍ କରିପାରିବେ। ଅର୍ଥାତ୍ ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାର ସୁବିଧା ମିଳିବ। ଏହା ଉଭୟ ଭାରତୀୟ ଏବଂ ଏନ୍ଆର୍ଆଇ ଟିକସଦାତାଙ୍କ ପାଇଁ ଲାଗୁ ହେବ। ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ମଧ୍ୟ ଆଶ୍ୱସ୍ତି ମିଳିବ। ପ୍ରତ୍ୟକ୍ଷ ଟିକସ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଉଛି। ପେଟ୍ରୋଲରେ 20% ଇଥାନଲ ମିଶ୍ରିତ ଇନ୍ଧନ ବା ଇ-20 ବ୍ୟବହାରକୁ ନେଇ ଏବେ ମୁଣ୍ଡ ଟେକିଛି ନୂଆ ବିବାଦ। ଏହି ଇନ୍ଧନ ଦ୍ୱାରା ମାଇଲେଜ କମିବା ଓ ଇଞ୍ଜିନକୁ କ୍ଷତି ପହଞ୍ଚିବା ନେଇ ଅନେକ ଗାଡ଼ି ଚାଳକ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ଏହି ଇନ୍ଧନ ଗାଡ଼ିରେ ଭଲ ପିକଅପ୍ ଦେବା ସହ ଅଙ୍ଗାରକାମ୍ଳ ନିର୍ଗମନକୁ 30% ହ୍ରାସ କରିବ ବୋଲି ସରକାର କହିଛନ୍ତି। ତେବେ ଏହାଦ୍ୱାରା ଗାଡ଼ି ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସରକାର। 20% ଇଥାନଲ ମିଶ୍ରିତ ପେଟ୍ରୋଲ ବା ଇ-20 ନେଇ ଲୋକଙ୍କ ଅଭିଯୋଗ ଆସୁଛି। ଏହି ମିଶ୍ରିତ ଇନ୍ଧନ ବ୍ୟବହାର କରିବା ଦ୍ୱାରା ଗାଡ଼ିର ମାଇଲେଜ କମୁଛି ଓ ଗାଡ଼ି ଖରାପ ହେଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ମାମଲାକୁ ନେଇ ଚର୍ଚ୍ଚା ବଢ଼ିବା ପରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ଇ-20 ବ୍ୟବହାର ଦ୍ୱାରା ଗାଡ଼ି ଇଞ୍ଜିନ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କି ମାଇଲେଜ ବି କମିବ ନାହିଁ ବୋଲି ସରକାର କହିଛନ୍ତି। ତାଛଡ଼ା ଏଥିରେ ପ୍ରଦୂଷଣ ହ୍ରାସ ହେବା ସହ ତୈଳ ଆମଦାନୀ କମିବ ବୋଲି ସରକାର କହିଛନ୍ତି। ଇ-20 ତେଲ ପୂର୍ବରୁ ଥିବା ଇ-10 ଇନ୍ଧନ ତୁଳନାରେ ପ୍ରାୟ 30% କମ୍ କାର୍ବନ ନିର୍ଗମନ କରିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି। ତେବେ ମନ୍ତ୍ରାଳୟ ଆହୁରି କହିଛି, କିଛି ଗାଡ଼ି ଚାଳକ ମାଇଲେଜ କମିବା ଓ ଇଞ୍ଜିନକୁ କ୍ଷତି ପହଞ୍ଚାଇବା ନେଇ ଆଶଙ୍କା ପ୍ରକାଶ କରୁଛନ୍ତି। ହେଲେ ମାଇଲେଜ କେବଳ ଇନ୍ଧନର ପ୍ରକାର ଉପରେ ନୁହେଁ, ବରଂ ଅନ୍ୟ କାରଣ ଉପରେ ନିର୍ଭର କରିଥାଏ, ଯେପରିକି ଡ୍ରାଇଭିଂ କରିବାର ଶୈଳୀ, ଗାଡ଼ିର ରକ୍ଷଣାବେକ୍ଷଣ, ଟାୟାର ପ୍ରେସର, ଏଲାଇନମେଣ୍ଟ ଓ ଏୟାର କଣ୍ଡିସନର ଲୋଡ୍ ଆଦି ସମସ୍ୟା ରହିଛି। ସରକାର ଆହୁରି କହିଛନ୍ତି, ଇ-20ର ଆକ୍ଟେନ୍ ସଂଖ୍ୟା 108.5, ହେଲେ ପେଟ୍ରୋଲର 84.4। ତେଣୁ ଏହା ଯାନବାହନକୁ ଭଲ ପିକଅପ୍ ଏବଂ ଭଲ୍ୟୁମେଟ୍ରିକ୍ ଏଫିସିଏନ୍ସି ପ୍ରଦାନ କରେ। ବ୍ରାଜିଲରେ ମଧ୍ୟ 27% ଇଥାନଲ ମିଶ୍ରିତ ଇନ୍ଧନ ବ୍ୟବହାର ହେଉଛି ବୋଲି ସରକାର ଉଦାହରଣ ଦେଇଥିଲେ। ଏହା ପୂର୍ବରୁ ଗତ ଶନିବାର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ସମାନ କଥା କହିଥିଲେ। ଗତ 10 ମାସ ମଧ୍ୟରେ ଇଥାନଲ 20 ବ୍ୟବହାର ଦ୍ୱାରା ଇଞ୍ଜିନରେ ଖରାପ କିମ୍ବା ବ୍ରେକଡାଉନ୍ ଭଳି ଗୋଟିଏ ବି ମାମଲା ରିପୋର୍ଟ ହୋଇନାହିଁ ବୋଲି ମନ୍ତ୍ରୀ କହିଥିଲେ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramayanews7.com। ଧନ୍ୟବାଦ।